ଗାଇସ୍, ନମସ୍କାର। ମୋର ପୁଣି ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଯଦି ମୋର ନୂଆ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ କିଛି କୁହନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ନୂଆ ନୂଆ ଭିଜୁଆଲ୍ ପଠାଇବି। ଆଉ ବେଶୀ କିଛି ନ କହି, ସମୟ ନଷ୍ଟ ନ କରି, ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଚାଲ, ଟାଇମ୍ ହେଇଗଲାଣି, ରାତି ହେଇଗଲାଣି। ମୁଁ କହୁଛି ବେଣୁଛୁ ପଳେଇ ଯିବା ଘରକୁ। ହଁ ବୁବୁ, ଗାଳି କରିବ ନା ଘର ପତ୍ର? କ'ଣ କିସ ଗୋଟେ ଗଲା ବେଟି? କିସଟା ଗଲେ କିସ?
କିଛି ନାହିଁ, କିଛି ନାହିଁ, ପଳେଇ ଚାଲ।
ନା ନା, ର, କିସ ଗୋଟେ ଗଲା ଗୋଟେ ମୋତେ ଦେଖା ହେଲା।
ନା, ଘରୁ ପଳେଇ ଯା, ଡର।
କିଛି ନାହିଁ ନା? ହଁ, ପଳେଇ ଚାଲ, ପଳେଇ ଚାଲ। କଣ ଗୋଟେ ଗଲା ଗୋଟେ ଜଣା ହେଲା ମତେ।
ଗାଡ଼ି।
ଆଉ ଯିବାନି, ଯିବାନି। ପଳେଇବା, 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 ଆଉ ଯିବାନି, ଆଉ ଯିବାନି।
ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା।
ପଳେଇ ପଳେଇ ପଳେଇ।
ଗାଡ଼ି ବୁଲା, ଗାଡ଼ି ବୁଲା। ଦେ ଦେ। ଆସିନି, ଆସିନି, ଆଉ ଆସିନି, ଆଉ ଆସିନି।
ମୁଁ କହୁଛି ନା, ମୁଁ କହୁଛି ଏପଟରେ ଗୋଟେ କିଛି ଅଛି ଗୋଟେ ରହି ସବୁବେଳେ। ମୁଁ ଜାଣି। ପଳେଇ ଚାଲ ବେ, ପଳେଇ ଚାଲ। ପଳେଇ କିଛି କରିବା ବେ। ହଁ ଭାଇ, ଭୟ ଲାଗିଲାଣି ବେ। ନା, ଛକୁ ଡାକି ଆଣିବା ଲୋକ ଯାଇକି।
କିଛି କରିବା।
ରାତି ହେଇଗଲାଣି ରେ, ପଳେଇ ଚାଲ ସିଧା ସିଧା, ଆଉ ଶୁଣିବାର କିଛି ନାହିଁ। ପଳେଇ ଚାଲ। ହଁ, ଛକୁ ଗଲେ ସମସ୍ତେ।
ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା।
ଆସିଟା ଭୁଲ ହେଲା, ଆସିଟା ଭୁଲ ହେଲା।
ବ ବ ବ ବ ବ ବ ବ ବ ରଖ ବେ, ରଖ।
ଚାଲ ଚାଲ।
ବଜରବାଲି ବଞ୍ଚା, ବଜରବାଲି, ବଜରବାଲି, ବଞ୍ଚା, ବଞ୍ଚାଲୋ ବଜରବାଲି।
ସନାଇ ପଳିଆ, ସନାଇ ପଳିଆ, ସନାଇ ପଳିଆ, ପଳିଆ, ପଳିଆ।
ଯିବାନି ରାତିରେ, ରାତିରେ ଯିବାନି। କାଲି ରହିଥାନ୍ତ ନହେଲେ କିଛି ବନ୍ଧୁ ଆସିବା ଘର ଇଏ କରି ରହିଥା। ପଳେଇ ଚାଲ, ହଁ, ପଳେଇ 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 ପଳେଇ।
ପଳେଇ ଚାଲ।
ବୋଉଲୋ, ପଡ଼ିକି ଆଜି ପଡ଼ିକି ବଲେ ପଳେଇ ଚାଲ।
ହେ ଭଗବାନ! ଏ ଷ୍ଟାର୍ଟ ଷ୍ଟାର୍ଟ, ଗାଡ଼ି ଗାଡ଼ି ଚଲା, ଗାଡ଼ି ଚଲା, ଏ ଚାଲ, ଏ ଚାଲ।
ଏ ପଳେଇ ଚାଲ।
ପଳେଇ ଚାଲ ମା।
ମାଲୋ।
କି କଷ୍ଟ!
କିସ ଦେଖିଲେ?
କି ଜିନିଷ ଦେଖିଲେ ଲୋକ କହୁଥିଲେ ଆଗରୁ ବେ।
ହଁ, ଆମେ ମାନୁଥିଲେ।
ରାସ୍ତାରେ ଆସିବା କଥା ନୁହେଁ।
ଲୋକ ଆଗରୁ କହୁଥିଲେ ବେ।
ଏ ରାସ୍ତାରେ ଆସେ।
ଅଛନ୍ତି। କହୁଛି ନା, ମୁଁ ବି ଟିକେ ଶୁଣିଥିନି, ମୁଁ କିନ୍ତୁ ଦେଖିଥିନି।
ଗାଁ ଲୋକ ଯାଇ କହିବା, ଗାଁ ଲୋକ ଯାଇ କହିବା।
ଯେ ସତର ଇଏ ଏଠି ଅଛନ୍ତି।
ଅଛନ୍ତି।
ଆତ୍ମା।
କହିଦେବା, କହିଦେବା, ହଁ।
ଆତ୍ମା ନା ଭୂତ ଆତ୍ମା? କେତେ ଲୋକ ମରୁଛନ୍ତି ନୁହେଁ କି?
ହଁ।
ଏ ଆତ୍ମା ଗୋଟେ। ରାତି ହେଇଗଲାଣି, 11ଟା 11:30 ହେଲାଣି ନୁହେଁ କି?
ହଁ।
କହୁଛି ବେଣୁଛୁ ପଳେଇ ଯିବା ନା, ଆମ କଥା ମାନନି ନା ଭାଇ, ଆଉ ଟିକେ ର ର ର। ଆଜି ହଇରାଣ ହେଲା, ଘର ପାଖରେ ଗାଳି। ତେଣୁ ମୁଁ ପାଣି ଆଗେ ଟିକେ ପିଇମି, ତାପରେ ଯାଇ କଥାବାର୍ତ୍ତା।
ହଁ, ମୁଁ ବି ଟିକେ ପିଇମି।
ତୁ ପିଇବୁ ନା?
ହଁ।
ପିଇବି। ଘର କହିବନି ବେ, ଗାଳି ଦେବେ କିଛି କରିବେ ଘର।
କ'ଣ?
ଗାଳି କରିବେ କିଛି କରିବେ। ସେ ଗୋଟେ ରିକ୍ସ ନୁହେଁ। ରାତିରେ ନେଇଥିଲୁ ଛୁଆଙ୍କୁ ଡାକିକି, ଆଉ ଫେରିଲ ଲେଟ୍ ହେଲା, ସେ ହବ ନ ହବ। ହବ, ଚାଲ ଦେଖିବା, ଘର ପହଞ୍ଚେ, ଘର ପହଞ୍ଚିଲା ପରେ କଥା ହବ।
ହଁ।
ଭାଇ ବୋଲ, ପାଣି ବନ୍ଦ କର ମାମା, ପାଣି ବନ୍ଦ।
ଏତେ ରାତି ପରେ କୁଆଡେ ଯାଇଥିଲ?
ମାଲୋ ମା, ତୁ ପାଟି ତୁ ପାଟି କରନା, ପାଣି।
ରାତି 11ଟା ହେଲାଣି। ପାଟି କରନା ମାନେ ସେଆଡେ ରହିବ ଝୁଅ।
କି ଜିନିଷ ଦେଖିକି, କି ଜିନିଷ ଦେଖିକି ଆଇଲେ, ଦେଖିନା ଆକାଶ ଗୁଡୁମ ହେଇଯିବ ପୁରା।
ତମେ ଏତେ ରାତି ପର୍ଯ୍ୟନ୍ତ ରହିଥିଲ କାହିଁକି?
କହନା, ତୁ ପାଟି କରନା।
ତମେ ଘରକୁ ବେଣୁସ ଆସିବା ଲୋକ।
ମା, କି ଜିନିଷ ବେଶୀ, କି ଜିନିଷ ସତରେ ଏଠି ଅଛି?
ଆଉ ଯିବାନି।
ଭୁଲ, ଆଉ ସେ ରାସ୍ତାରେ ମୋଟେ ଯିବ ନା, ପୁରା ବନ୍ଦ ସେ ରାସ୍ତା।
କଣ ଦେଖିଲ କି?
କହନା, ତୁ କହନା, ଦେଖିନେ ଜାଣିବୁ। ନା ନା ନା, ପାଣି
କଣ ଦେଖିଲ?
ମା ଲୋ ମା, କହିବି ରାତି। ତ ଭଲ ଭାବରେ ଏ ଭିଜୁଆଲଟାକୁ ନିଶ୍ଚୟ ଦେଖିଥିବେ, ଆଉ ଦେଖିଲା ଭିତରେ ଆପଣ ଅନୁଭବ କରିଥିବେ ଯେ ଏ କି ଜିନିଷ। ତେଣୁ ଆମେ ଯେମିତି ହଇରାଣ ହେଲୁ, ଆପଣ ସେମିତି ହଇରାଣ ନ ହୁଅନ୍ତୁ, ଭଲ ରାସ୍ତାରେ ଆସନ୍ତୁ।
ଆମେ କ'ଣ କରିଥିଲୁ ନା, ସର୍ଟ ରାସ୍ତାରେ ଗୋଟେ ଆଜି ପଳେଇ ଆସିଥିଲୁ, କାହିଁକି ଆମେ କମ୍ ସମୟ ଭିତରେ ଯାଇକି ଘର ପହଞ୍ଚିଯିବା। କିନ୍ତୁ ବାଟରେ ଯେ ଏମିତି ଅବସ୍ଥା ଆମେ ହେଲୁ, ମାନେ କହିଲେ ବି ମାନେ ଦିମାଗ ଖରାପ ହେଇଯାଉଛି। ମାନେ ଆମ ଜୀବନରେ ବି ଆମେ ଦେଖିନଥିଲେ ଯେ ଆକ୍ଚୁଆଲି ଆତ୍ମା ବୋଲି କ'ଣ ଜିନିଷ, ଆଜି ଆମେ ନିଜ ଆଖିରେ ହିଁ ଦେଖିଲୁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଯେତେ ରାତି ହେଲେ ବି ମେନ୍ ରୋଡ଼ରେ ଆସନ୍ତୁ, ସାଇଡ଼୍ ରାସ୍ତାରେ କେବେ ଆସନ୍ତୁ ନାହିଁ। ମାଧ୍ୟମରେ ସବୁକିଛି ଦେଖିପାରିଲେ। ତେଣୁ ମୋତେ କମେଣ୍ଟ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚୟ ଯେଉଁଠିକି ବି ଗଲେ, ନୂଆ ନୂଆ ଭିଜୁଆଲ୍ ଯେଉଁଠି ପାଇଲେ ବି ଆପଣଙ୍କ ପାଖକୁ ନିହାତି ମୁଁ ପଠାଇବି। ଏତିକି କହିକି ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।